କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଯାହାର ନିଚ୍ଛକ ଉଦାହରଣ ଆପଣଙ୍କ ସାମ୍ନାରେ। ଏ ଦୁର୍ଘଟଣାକୁ ଯିଏ ବି ଦେଖିବ ମନକୁ ନିହାତି ବିଚଳିତ କରିବ। ତଳେ ଅଛି କାର୍, ଆଉ ଉପରେ କାରକୁ ଚାପି ଦେଇଛି ବସ୍। କାରଟି ଭାଙ୍ଗି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ବସ୍ ବି ଓଲଟି ପଡ଼ି ଅନେକ ଜିନିଷ ଭାଙ୍ଗି ନଷ୍ଟ ହୋଇଛି। ଆଉ ଦୁର୍ଘଟଣା ପରେ ବସ୍ ଓ କାର୍ରେ ଥିବା ଲୋକଙ୍କ ଚିତ୍କାରରେ ଫାଟି ପଡୁଛି ପୁରା ଅଞ୍ଚଳ। କିନ୍ତୁ ଏତେ ବଡ଼ ଦୁର୍ଘଟଣା ଘଟିଲେ ବି ଯାଇନି କୌଣସି ଲୋକଙ୍କ ଜୀବନ। ହଁ, ଯାହା ଶୁଣିଲେ ଏଠାରେ ସେଇଆ ହିଁ ହୋଇଛି। ବଞ୍ଚିବା ପାଇଁ ବାଙ୍ଗିରିପୋଷିରେ ଚାଲିଥିଲା ସଂଘର୍ଷ। ଘାଟିରେ ଓଲଟିଲା ବସ୍, ଅଳ୍ପକେ ବଞ୍ଚିଗଲେ ସବୁ ଯାତ୍ରୀ। ଏ ଦୃଶ୍ୟମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଦୁଆରଶୁଣି ଘାଟିର। ରାଇରଙ୍ଗପୁର ଅଞ୍ଚଳରୁ ଏକ ଯାତ୍ରୀବାହୀ ବସ୍ ଘାଟି ରାସ୍ତା ଦେଇ ଆସୁଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ପ୍ରଥମେ ପଥର ସହ ଧକ୍କା ହେବା କାରଣରୁ କାର ଉପରେ ଓଲଟି ପଡ଼ିଛି। କାରରେ 2 ଜଣ ଥିବାବେଳେ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏମିତିକି ବସ୍ରେ ଥିବା ଯାତ୍ରୀମାନେ ବି ସାମାନ୍ୟ ଆହତ ହୋଇଥିବା ବେଳେ କାହାର ବେଶୀ କିଛି କ୍ଷତି ହୋଇନି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଆହତ ଯାତ୍ରୀ।
ଟୁର୍ରେ ଆସି କାମ କରୁଥିଲୁ। ସଡନ୍ ବସ୍ ଆସିକି ଆମ ପଛରେ ପଡ଼ିଲା।
ଯେ କେମିତି ଦୁର୍ଘଟଣା ହେଲା ଆପଣଙ୍କ କାର ଉପରେ, କେମିତି ବସଟା ଚଢ଼ିଗଲା?
ଆମେ ତ ପଛକୁ ଆଉ ଦେଖିନୁ ନା, ସେ ଆମେ ଗାଡ଼ି ଚଲାଉଛୁ, ସେ ସିଧା ଆସିକି ଉପରେ ପଡ଼ିଲା। ଆମେ ଭାବିଲୁ ପଥର ଗୋଟେ ଆମ ଉପରେ ପଡ଼ିଲା ପାହାଡ଼ରୁ, କିନ୍ତୁ ଦେଖିଲା ବସ୍ଟା ଆମ ଉପରେ ପଡ଼ିଛି।
ଯେ ଆପଣଙ୍କ ଗାଡ଼ି କେତେ ଜଣ ଥିଲେ?
2 ଜଣ ଥିଲେ।
ଦର୍ଶକ ବନ୍ଧୁ, କଥାରେ କୁହାଯାଏ ରଖେ ହରି ତ ମାରେ କିଏ। ଏଠି ମା ଦୁଆରଶୁଣୀଙ୍କ କୃପାରୁ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ନହେଲେ ଆପଣ ଏ ଦୃଶ୍ୟ ଦେଖି କୁହନ୍ତୁ, ଏଭଳି ଦୁର୍ଘଟଣା ପରେ କାରରେ ଯାତ୍ରା କରୁଥିବା ଯାତ୍ରୀ ବଞ୍ଚିବେ ବା କେମିତି? କାରରେ ଥିବା ଯାତ୍ରୀ କହିଛନ୍ତି, ଆମେ ପ୍ରଥମେ ଭାବିଲୁ ପାହାଡ଼ରୁ ପଥର ଖସି କାରରେ ପଡ଼ିଲା, କିନ୍ତୁ ପରେ ଜାଣିଲୁ କାର ଉପରେ ଓଲଟି ପଡ଼ିଛି ବସ୍। ବିଧିର ବିଧାନ ଯେତେବେଳେ କିଛି ଅଲଗା ଥାଏ, ସେତେବେଳେ ଛାର ମନୁଷ୍ୟ ବା କ'ଣ କରିବ? ଶୁଣନ୍ତୁ ଆହତ ବ୍ୟକ୍ତି ଜଣକ କ'ଣ କହୁଛନ୍ତି।
ଆପଣଙ୍କ ପଛରେ ଯିଏ ଆମେ 2 ଜଣ ଚାପିକି ସିଟ୍ ବେଲ୍ଟ ଲଗେଇଥିଲୁ, ତେଣୁ ଚାପିକି ରହିଯାଇଛି ଯେ ବେକ ଜାକି ହେଇଗଲା ସମ୍ପୂର୍ଣ୍ଣ।
ମୁଁ ପଳଉଛି ଭାଇ, ପଳଉଛି ମୁଁ।
ଭାଇ, ଧନ୍ୟବାଦ, ଦେଖା କରିବି ଯଦି ବଞ୍ଚିକି ଫେରିଲି।
ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଲୋକଙ୍କୁ ଉଦ୍ଧାର କରି ବାଙ୍ଗିରିପୋଷି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବସ୍ଟି ରାଇରଙ୍ଗପୁରରୁ ବାରିପଦା ଆସୁଥିବା ବେଳେ କାରଟି ମଧ୍ୟ ରାଇରଙ୍ଗପୁରରୁ ବାରିପଦା ଆସୁଥିଲା। ଦୁର୍ଘଟଣାରେ ବସ୍ ଯାତ୍ରୀଙ୍କ ମଧ୍ୟରୁ 10-12 ଜଣ ସାମାନ୍ୟ ଆହତ ହୋଇଛନ୍ତି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।